କହିବ ଯଦି ଆଜି ଶପଥ କରିକି ଆଜି ହେଲେ ବି ବର୍ଷା ଆସିବ ବୋଲି କହିଛନ୍ତି ସମସ୍ତେ। ଠାକୁରାଣୀ କି ବି ସବୁଆଡ଼େ ମନ୍ଦିର କି ମୁଁ ଏଠିକାର ମୁଁ ବୁଢ଼ୀ ଆସିଛି। ହଁ, ଏଇ ବୁଢ଼ାକୁ ପଚାର, ଆହୁରି ସେ କିଛି କଥା କହିବ।
ଚଳିତ ବର୍ଷ ମୟୁରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ବହୁତ କମ୍ ହୋଇଥିବାରୁ ଧାନ ବିଲ ଫାଟି ଆଁ କଲାଣି। ତେଣୁ ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାକାର ଆଦିବାସୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତି ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ତେଣୁ ବର୍ଷା ପାଇଁ ଆଦିବାସୀମାନେ ଏକ ନିଆରା ଢଙ୍ଗରେ ପୂଜା ପାଳନ କରିଛନ୍ତି, ଯାହାର ଚିତ୍ର ଦେଖିବାକୁ ମିଳିଛି ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନ କଟୁରିଆ ଗ୍ରାମରେ। ଏମିତିକି ଏଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ଇନ୍ଦ୍ର ଦେବତା ଓ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ସହ ପଶୁ ବଳି ଦେଲେ ବର୍ଷା ହୋଇଥାଏ। ତେଣୁ ସମସ୍ତ ବାସିନ୍ଦା ବୁରୁ ପାହାଡ଼ ନିକଟରେ ଏକତ୍ରିତ ହୋଇ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇବା ସହ ଆସ୍ଥା ଓ ବିଶ୍ୱାସରେ ପୂଜାର୍ଚ୍ଚନା କରିଥିଲେ। ସେପଟେ ବିଜ୍ଞାନ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ କିନ୍ତୁ ଏହାକୁ ଭଗବାନଙ୍କ ପ୍ରତି ଆସ୍ଥା ବୋଲି କହିଛନ୍ତି।
ଆଉ ଛେଳି କୁକୁଡ଼ା ଏଠି ବର୍ଷା ପାଇଁ ଏଠି ପୂଜା ହୁଏ। ଆଉ ଏଠି ପୂଜା କଲେ ବର୍ଷାଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।